ଶ୍ରୀ ସିଦ୍ଧ ବଳରାମଜୀଉ ମନ୍ଦିରରେ ଆଜି ଚିତା ଲାଗି ନୀତି ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କୈବଲ୍ୟ ବଜାର ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ବଳରାମଜୀଉ ମନ୍ଦିରରେ ଆଜି ଚିତା ଲାଗି ନୀତି ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ତୁଳସୀ ହାର, ଫୁଲହାର ଲାଗି କରାଯାଇଥିଲା। ସକାଳ ବଲ୍ଲଭ ଭୋଗ ଲାଗି କରାଯାଇଥିଲା। 10ଟାରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ମଙ୍ଗଳା ଅର୍ପଣ ପୂଜା ପରେ ଚିତା ଲାଗି କରାଯାଇଥିଲା। ପୁଳି, ଚିତଉ ପିଠା, ଖେଚୁଡ଼ି, ଅନ୍ନ ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାରେ ଆଳତୀ, ରାତ୍ରରେ ରାତ୍ର ଧୂପ ପରେ ରାତ୍ରରେ ପହଡ଼ ପଡ଼ିବ। ପୂଜକ ଶ୍ରୀ ବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା ଓ ମନ୍ଦିର ଜିମାଦାର ଶ୍ୟାମ ସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଚିତାଲାଗି ଅମାବାସ୍ୟା ନୀତି ପାଳନ କରାଯାଇଥିଲା। Bureau report, Dhanush express.
Mishra, ମୁଁ ବଳରାମ ମନ୍ଦିରର ପୂଜାପଣ୍ଡା। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ସକାଳ ଆମର ମଙ୍ଗଳ ଆରତୀ ଆଉ ଭଲ ଭୋଗ ସରିଯାଇଛି। ଖେଚେଡ଼ି ଭୋଗ ସେ ଆରମ୍ଭ ହେବ। 11ଟା ଭିତରେ ସରିବ ଖେଚେଡ଼ି ଭୋଗ, 11ଟାରୁ 11:30 ଭିତରେ। ତାପରେ ଆମର ହେଉଛି ଅମାବାସ୍ୟା ଲାଗି ମଙ୍ଗଳା ଅର୍ପଣ ଆଉ ଚିତା ଲାଗି, ଅମାବାସ୍ୟା ଲାଗି ଚିତା ଲାଗିବ। ବିଭିନ୍ନ ଜିନିଷ ହେଇକିରି ଆମର ଭୋଗରାଗ ହେଇକିରି କୋଳି ଚକା ଏସବୁ ଜିନିଷ ଭୋଗ ହୁଏ। ହେଇକିରି ଆମର ପହଡ଼ ପଡ଼ିବ। ତାପରେ ସନ୍ଧ୍ୟାବେଳକୁ ଆଳତି ପରେ ନୀତି ଭୋଗ ହେଉଛି 8ଟା ବେଳକୁ ହେବ, 8ଟାରୁ 9ଟା ପର୍ଯ୍ୟନ୍ତ। ଏଇ ପ୍ରକାର ନୀତିରେ ଆମର ଚାଲୁଛି ମନ୍ଦିର।